ସଦର ଥାନା ଡିହସାହି ଅଞ୍ଚଳରେ ନାବାଳିକା ଅପହରଣ ଅଭିଯୋଗ। ସନ୍ଦିଗ୍ଧ ବାଂଲାଦେଶୀ ଯୁବକଙ୍କ ଦ୍ୱାରା ନାବାଳିକାକୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ଅପହରଣ ପରେ ଅପହୃତାର ପରିବାର ଲୋକଙ୍କୁ ବୋମା ପକାଇ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। ଏନେଇ ସଦର ଥାନାରେ ଏତଲା ଦେଇଛନ୍ତି ନାବାଳିକାଙ୍କ ବାପା। ଝିଅକୁ ତୁରନ୍ତ ଉଦ୍ଧାର କରିବାକୁ ପୋଲିସ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକ। ନାବାଳିକା ଜଣକ ନିକଟସ୍ଥ ଏକ କଲେଜରେ ଯୁକ୍ତ 2ରେ ପାଠ ପଢ଼ନ୍ତି। ସନ୍ଦିଗ୍ଧ ବାଂଲାଦେଶୀ ଜଣକ କିଛିଦିନ ହେଲା ଘର ନିକଟରେ ରହି ପାଣିପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲା। ଏ ବାବଦରେ ପୋଲିସ ତଦନ୍ତ ଜାରି ରଖିଥିଲେ ବି ନାବାଳିକାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଗୋଟିଏ ପଟେ ଜଗତସିଂହପୁର ପୋଲିସର ବାଂଲାଦେଶୀ ତଡ଼ିପାର ଅଭିଯାନ ସକ୍ରିୟ ହୋଇଥିବା ବେଳେ ଆରପଟେ ସନ୍ଦିଗ୍ଧ ବାଂଲାଦେଶୀ ନାବାଳିକା ଅପହରଣ କରିନେବା ଅଭିଯୋଗ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଏ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଡିହସାହି ଅଞ୍ଚଳରୁ।
ମୋ ଝିଅ ପଢ଼ୁଥିଲା +2। ଗୋଟେ ମୁସଲିମ ପିଲା ଏଠି 4 ବର୍ଷ ହେଲା କାମ କରୁଛି। 2 ତାରିଖ ଦିନ 2/12 2/12ରେ ସକାଳ 10ଟାରେ ଝିଅ କଲେଜ ଆଇଛି। କଲେଜ ଆସିଲା ପରେ 4ଟା ବାଜିଲା, କଲେଜ ଫେରିଲା। କଲେଜ ମୁଁ କାମରୁ ଆଇଲା ବେଳକୁ ମୋ ସ୍ତ୍ରୀକି ପଚାରିଲି କି ଝିଅ ଆଇଛି? କହିଲା ନା, ଝିଅ ଆସିନି। ମୁଁ ତାଙ୍କ କଲେଜକୁ ଗଲି। କଲେଜ ଯାଇ ପ୍ରିନ୍ସିପାଲକୁ ପଚାରିଲା ପରେ ପ୍ରିନ୍ସିପାଲ କହିଲା ଆପଣଙ୍କ ଝିଅ ଆସିନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଡାଉଟ୍ ହେଲା, ମୁଁ ଆସିକି ଆମ ଜଗତସିଂହପୁର ଥାନା ପଣ୍ଡା ସାର୍କୁ ଏଫଆଇଆର୍ଟା ଦେଲି। ଏଫଆଇଆର୍ଟା ଟୋକା ନମ୍ବର ଦେଲି। ନମ୍ବର ଟ୍ରାକ୍ କଲା ପରେ ମୁର୍ଶିଦାବାଦ ଲୋକେସନ୍ ଦେଖେଇଲା। ମୁର୍ଶିଦାବାଦ ଯେମିତି ଲୋକେସନ୍ ଦେଖେଇଲା, ମୋତେ ଡାକିଲେ, କହିଲେ ସେ ତ ମୁର୍ଶିଦାବାଦ ଲୋକେସନ୍ ଦେଖାଉଛି, ଆଉ ହିନ୍ଦୁ ମୁସଲିମ ଅଛି ଝଗଡ଼ା ଚାଲିଛି, ଆମେ ଯଦି ଯିବୁ ସେଠାର ପୁଲିସ ଆମକୁ ସପୋର୍ଟ କରିବନି, ଆଉ ଦେଖୁଛୁ ଆମେ, ଆପଣ କାଲି ଡକୁମେଣ୍ଟ ନେଇକି ଆସନ୍ତୁ। 3 ତାରିଖ ସକାଳ 8ଟାରେ ଝିଅ ପୁଅ ବାପା ମୋତେ ଫୋନ୍ କଲେ, କହିଲେ ଆପଣଙ୍କ ଝିଅ ଆମ ପାଖରେ ଆସିଛି, ଆଉ ଆପଣ କେସ୍ ଦିଅନ୍ତୁନି, ଝିଅକୁ ନେଇଯାଆନ୍ତୁ। ମୁଁ କହିଲି ଝିଅକୁ ଆପଣ ଆଣିକି ଆସନ୍ତୁ, ମୁଁ କେସ୍ ଉଠେଇ ଦେବି। ନା ତେମେ ମୋର ଗୋଟେ ଓକିଲ ଅଛି ବାବୁ ବୋଲି ଜଗତସିଂହପୁରରେ, ତା ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଆଇଲି। ଯେଉଁ ଅଫିସର ମୋ କେସ୍ ନେଇଥିଲେ ପଣ୍ଡା ସାର୍, ତାଙ୍କୁ କହିଲି ପୁଅ ବାପା ଫୋନ୍ କରି କୁହନ୍ତି ଝିଅ ସେଇଠି ଅଛି। ନା ତାଙ୍କ ନମ୍ବର ଦିଅ। ପୁଅ ବାପା ନମ୍ବର ନେଲେ। ନେଲା ପରେ ପୁଅ ବାପା ସାଙ୍ଗରେ କଥାବାର୍ତ୍ତା କଲେ। ସେଇଠୁ ମୋତେ କହିଲେ କି ଆମେ ବାହାରିବୁ, ତୁମେ ସଞ୍ଜ ବୁଡ଼େ ତା ଜନ୍ମ ସାର୍ଟିଫିକେଟ୍ ଆଣ। ସଞ୍ଜ ବୁଡ଼େ ତା ଜନ୍ମ ସାର୍ଟିଫିକେଟ୍ ଆଣିକି ମୁଁ ଆସି ଥାନାରେ ପହଞ୍ଚିଲି। ସାର୍ ଥିଲେ, ତାଙ୍କୁ ସାର୍ଟିଫିକେଟ୍ଟା ଦେଖେଇଲି। ଆଇଆଇସି ସାଙ୍ଗରେ କଥା ହୁଅ। ଆଇଆଇସି ରୁମ୍କୁ ନେଇକି ଗଲେ। ମୋତେ କହିଲେ କି ତୁମ ଭାଗ୍ୟ ଭଲ, ତୁମ ଝିଅର ବୟସ ହେଇନି। ମୁଁ କହିଲି ସାର୍ ବୟସ ହେଇନି ବୋଲି ମୁଁ ଏଫଆଇଆର୍ଟା ଦେଇଛି। ସେଇଠୁ ପୁଅ ବାପା ମୋତେ ଯାହା କହିଥିଲା ମୁଁ ସବୁ ରେକର୍ଡ଼ିଂ ରଖେଇଥିଲି, ଶୁଣେଇଲି। ନା ତୁମେ ପଣ୍ଡା ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କର। କହିଲି ସାର୍ 24 ଘଣ୍ଟା ହେଲାଣି ମୋ ଝିଅ ଗଲାଣି, ମୋ ସ୍ତ୍ରୀ କାନ୍ଦୁଛି, ମୋ ଝିଅକୁ ଆଣିକି ଦିଅ। ମୋ ମା କହୁଛି ମୋ ନାତୁଣୀକି ଆଣ, ପୁଅ କହୁଛି ଦିଦିକି ଆଣ। ମୋତେ ସେଇଠୁ କହିଲେ କିନ୍ତୁ ମୁଁ ଆପଣ ଯଦି ପାରିବେନି ଆଣି, ଆପଣ ତ ଲୋକେସନ୍ ଜାଣି ସାରିଲେ ଝିଅ କେଉଁଠି ଅଛି, ଝିଅଙ୍କ ବାପାଙ୍କ ସାଙ୍ଗରେ କଥା ହେଲେ ମୁର୍ଶିଦାବାଦ, ଆପଣ ଆକ୍ସନ୍ କାହିଁ ନେଉନାହାନ୍ତି? ନା ବେଶୀ କଥା। ମୁଁ ଆପଣ ନଦେବି କୁହନ୍ତୁ, ମୁଁ ଅନ୍ୟ ଜାଗା ଯିବି। ନା ଯା ତୁ ମୁଖ୍ୟମନ୍ତ୍ରୀ କତିରେ କେସ୍ କର।
ଏ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପଟେ ରାଜ୍ୟ ସରକାର ବାଂଲାଦେଶୀଙ୍କୁ ତଡ଼ିପାର କରାଉଛନ୍ତି ଏବଂ ଅନ୍ୟପକ୍ଷରେ ଜଣେ ବାଂଲାଦେଶୀ ଯୁବକ ଝିଅକୁ ଅପହରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସହଯୋଗୀ ସରୋଜ ସାହୁ ଅଛନ୍ତି ଆମ ଫୋନ୍ ଲାଇନରେ। ସରୋଜ, ଏ ପୁରା ଘଟଣା ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଲାଣି କି ନାହିଁ? କେମିତି ତାଙ୍କ ଝିଅକୁ ଟ୍ରେସ୍ କରାଯାଇପାରିବ, କେମିତି ତାକୁ ଉଦ୍ଧାର କରାଯାଇପାରିବ, ସେ ନେଇ ପୋଲିସ କ'ଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଗୁରୁତର କଥା। ଯେଭଳି ଭାବରେ ଆମେ ଯାହା ପୋଲିସଙ୍କ ସହିତ ଆଲୋଚନା କରୁଥିଲୁ, ପୋଲିସ ପ୍ରଥମେ ଏଫଆଇଆର ରଖିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାଫଳରେ କି ସେ ମହିଳା କମିଶନରଙ୍କ ଦ୍ୱାରସ୍ଥ ହେଇଥିଲେ। ତେଣୁ ମହିଳା କମିଶନର ଦ୍ୱାରସ୍ଥ ହେଲା ପରେ ଜଗତସିଂହପୁର ଏସପିଙ୍କୁ ଏ ନେଇକି ଏକଦମ ପତ୍ର ଲେଖାଯାଇଥିଲା ଏବଂ ତାପରେ ପୋଲିସ ତତ୍ପର ହେଇ ଉଠିଥିଲା। କିନ୍ତୁ ଗୋଟେ କଥା ହଉଛି, ଯୋଉ ବାଂଲାଦେଶୀ ସନ୍ଦିଗ୍ଧ ବାଂଲାଦେଶୀ ମାନେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରହି ଏ ରାଜମିସ୍ତ୍ରୀ କାମ କରନ୍ତୁ, ପାଇପ୍ କାମ କରନ୍ତୁ ବା ବିଭିନ୍ନ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି। ତେଣୁ ଏଇ ଯୋଉ ଘଟଣା ଘଟିଛି, ଇଏ ଜଗତସିଂହପୁର କାଦୁଅପଡ଼ା ଅଞ୍ଚଳର ଘଟଣା ଇଏ। ତେଣୁ ଯେତେବେଳେ ଆମେ ଖବର ପାଇଲୁ, ଏ ଝିଅ 2 ତାରିଖ ଦିନ ଯେତେବେଳେ ତାକୁ ସେ ମୁର୍ଶିଦାବାଦର ଯୋଉ ପିଲାଟି କାମ କରୁଥିଲା ପାଇପ୍ ମିସ୍ତ୍ରୀ ଭାବରେ, ସେ ତାକୁ ନେଇକି ପଳେଇଛି। ତେଣୁ ଏନେଇ ପରିବାର ଲୋକ ଭାଙ୍ଗି ପଡିଛନ୍ତି ଏବଂ ଏନେଇ ସାଙ୍ଗେ ସାଙ୍ଗେ ତାଙ୍କର ଫୋନ ନମ୍ବରକୁ ମଧ୍ୟ ପୋଲିସକୁ ଦେଇଥିଲେ। ପୋଲିସ ଟ୍ରାକ୍ କରିଥିଲା, କିନ୍ତୁ ଜଗତସିଂହପୁର ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା, କିନ୍ତୁ ତାକୁ ପୋଲିସ ସେଭଳି ଗୁରୁତ୍ୱ ନ ନେବା ଫଳରେ ଇଏ ଉପରସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହେଇଛନ୍ତି। ଏବଂ ଯାହା ଗତକାଲି ସୂଚନା ମିଳିଛି କି ସେ ତାଙ୍କର ପରିବାର ଲୋକ ଜଗତସିଂହପୁର ଏସପିକୁ ଭେଟିଛନ୍ତି ଏବଂ ତାଙ୍କର ଫୋନ ନମ୍ବରକୁ ମଧ୍ୟ ଟ୍ରାକ୍ କରାଯାଉଛି। ଯେହେତୁ ମୁର୍ଶିଦାବାଦର ବାଂଲାଦେଶୀ ମାନେ ବର୍ତ୍ତମାନ ଏଭଳି ମାନେ ଓଡ଼ିଶା ଲୋକଙ୍କ ସହିତ ଯେଉଁଭଳି ଭାବରେ ସମ୍ପର୍କ ଅଛନ୍ତି, କିଛି ଦିନ ହେଲାଣି ତ ବାଂଲାଦେଶୀ ଧରପଗଡ଼ ଚାଲିଛି। ତେଣୁ ଏନେଇକି ପୋଲିସ ବର୍ତ୍ତମାନ ବାଂଲାଦେଶୀ ପୋଲିସ, ଜଗତସିଂହପୁର ପୋଲିସ ବର୍ତ୍ତମାନ ମୁର୍ଶିଦାବାଦ ପୋଲିସ ସହଯୋଗ କରିବ ନାହିଁ ବୋଲି ଯାହା ଏସପି ସୂଚନା ଦଉଥିଲେ। ତେଣୁ କିଭଳି ଭାବରେ ତାକୁ ଟ୍ରାକ୍ କରାଯିବ ଏବଂ ଅଣାଯିବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। କିନ୍ତୁ ଗୁରୁତର କଥା ହଉଛି, ଯୋଉ ଟିମ୍ ଗତକାଲି ଯାହା ଏସପିଙ୍କ ସାଙ୍ଗରେ ଆମେ କଥା ହଉଥିଲୁ, ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ସେ ଟିମ୍ କିଭଳି ଭାବରେ ମୁର୍ଶିଦାବାଦ ଯିବ ଏବଂ ସେଠିକାର ପୋଲିସ ଯିଏ ଅଛନ୍ତି ତାଙ୍କୁ ସହଯୋଗ ମାଗିବେ। ସହଯୋଗର ହାତ ବଢିଲା ପରେ ହିଁ ବର୍ତ୍ତମାନ ସ୍ପଷ୍ଟ ଜଣାପଡିବ ଯେ ନାବାଳିକା ଝିଅଟି କିଭଳି ଭାବରେ ସୁରକ୍ଷିତ ଭାବରେ ଫେରିବ। ଯେହେତୁ ଯିବାର ଆଜିକି 4ରୁ 5 ଦିନ ହେଇଗଲାଣି, ତେଣୁ ବର୍ତ୍ତମାନ ପରିବାର ଲୋକ ପୁରା ଭାଙ୍ଗି ପଡିଛନ୍ତି।
ଆଚ୍ଛା, ସେଇ କଥା ସରୋଜ, ନିହାତି ଭାବରେ ପରିବାର ଲୋକ ତ ଚିନ୍ତାରେ ରହିବେ।
ତେଣୁ ତାଙ୍କର
2 ତାରିଖରୁ ଯଦି ଏ ପୁରା ଘଟଣା ଘଟିଲାଣି, ଆଜି ଆସି 6 ତାରିଖ ହେଲାଣି, ୟା ଭିତରେ ଯଦି ମୁର୍ଶିଦାବାଦ ଲୋକେସନ ଦେଖାଉଛି, କେମିତି କ'ଣ ସେ ପୋଲିସ ସହ ଯୋଗାଯୋଗ କରି ମାନେ ଉଦ୍ଧାର ପାଇଁ ଯିବେ କିମ୍ବା କେମିତି କ'ଣ ପ୍ରକ୍ରିୟା ଆଗକୁ ନେବେ, ସେ ନେଇ କିଛି ପ୍ରତିକ୍ରିୟା ଆସୁଛି, କଂକ୍ରିଟ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଝିଅଟି ଯେହେତୁ ନାବାଳିକା ରହିଛି, +2 ପାଠ ପଢୁଥିଲେ, ତେଣୁ ତାଙ୍କର ପରିବାର ଲୋକ ତ ଭାଙ୍ଗି ପଡୁଛନ୍ତି। କିନ୍ତୁ ପୋଲିସ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଯେଭଳି ଭାବରେ ବାଂଲାଦେଶୀ ହଟାଅ ଅଭିଯାନକୁ ସେମାନେ ଜୋରଦାର କରିଛନ୍ତି, ତେଣୁ ଏଇ ଯୋଉ ପରିସ୍ଥିତିରେ ବର୍ତ୍ତମାନ କିଭଳି ଭାବରେ ଇଏ ବାଂଲାଦେଶୀ 4 ବର୍ଷ ହେଲାଣି ଏଠି ରହି ପାଇପ୍ କାମ କରୁଥିଲେ, ତାକୁ କେହି କେମିତି ଚିହ୍ନି ପାରିଲେନି, ଜାଣିପାରିଲେନି, ପୋଲିସ କେମିତି ଜାଣିପାରିଲାନି ଏବଂ କିଭଳି ଭାବରେ ଇଏ ଝିଅ ସହିତ ତାର ସମ୍ପର୍କ ହେଲା ବା ଝିଅକୁ କିଭଳି ଭାବରେ ତାକୁ କିଡନାପ କରି ନେଇଗଲା, ତେଣୁ ସେ ମଧ୍ୟ ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ କଥା। ତେଣୁ ଏଭଳି ଭାବରେ ପରିବାର ଲୋକ ପୋଲିସ ଉପରେ ଭରସା ବିଶ୍ୱାସ ରଖିଛନ୍ତି ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଆମେ ନଉଥିଲୁ, ତେଣୁ କିଭଳି ଭାବରେ ପୋଲିସ ତାଙ୍କୁ ସହଯୋଗ କରିବ, ତେଣୁ ଯେଭଳି ଭାବରେ ସେମାନେ ନହେଲେ ଆବଶ୍ୟକ ପଡ଼ିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମହିଳା କମିଶନ ଭେଟି ସାରିଛନ୍ତି। ତେଣୁ ବର୍ତ୍ତମାନ କିଭଳି ଭାବରେ ତାଙ୍କର ଝିଅକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ମଧ୍ୟ ପୋଲିସ ଏକ ଟିମ୍ ଗଠନ କରିଥିବାର ସୂଚନା ଦେଇଛନ୍ତି।
ନିହାତି ଭାବରେ ପୋଲିସ ଗୋଟେ ଟିମ୍ ଗଠନ କରିଛି ଏବଂ କିପରି ନାବାଳିକା ଝିଅକୁ ଉଦ୍ଧାର କରାଯାଇପାରିବ ତାହା ରହୁଛି ପ୍ରାଥମିକତା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନର ପରିସ୍ଥିତି ଉପରେ ନଜର ରଖାଯାଇଛି। ଧନ୍ୟବାଦ ସରୋଜ। ସରୁନି।